କଣ ପାଇଁ ଆପଣଙ୍କ ମୋବାଇଲ ଛଡ଼େଇବେ? କଣ ପାଇଁ ଆପଣଙ୍କ ମୋବାଇଲ ଛଡ଼େଇବେ? କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ? ନା, ଆପଣ ଏଇଠି କହିବେ କାହିଁକି ଆପଣ ନେବେ?
ବହୁଚର୍ଚ୍ଚିତା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ପ୍ରଶ୍ନ ଉଠିଛି। ନିଜେ ଅଭିଯୋଗକାରୀ ଚାମେଲି କହିଛନ୍ତି ଯେ ପାର୍ଥସାରଥୀ ସାମନ୍ତରାୟ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତାଙ୍କର ସମ୍ପୃକ୍ତି ଘଟଣାରେ ସେତେଟା ନଥିଲା। ଚାମେଲି କହିଛନ୍ତି ଯେ ଘଟଣାସ୍ଥଳରେ ଯଦିଓ ପାର୍ଥ ଉପସ୍ଥିତ ଥିଲେ, କିନ୍ତୁ ସେ ତାଙ୍କୁ ଗାଳିଗୁଲଜ କରିନାହାନ୍ତି। ମହାକାଳପଡ଼ା ବିଡିଓ, ଆଇଆଇସିଙ୍କ ସମେତ ଯେଉଁ 9 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ସେ ଏତଲା ଦେଇଛନ୍ତି, ସେମାନଙ୍କୁ ଛାଡ଼ି ପୋଲିସ ନାଁ ନଥିବା ବ୍ୟକ୍ତିଙ୍କୁ ବାନ୍ଧି ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି। ଚାମେଲି କହିଥିଲେ, ଗିରଫ ବ୍ୟକ୍ତି ନିର୍ଦ୍ଦୋଷ, ଏତଲାରେ ନାମ ଥିବା ଅଭିଯୁକ୍ତଙ୍କ ଗିରଫ ଦାବି। ଚାମେଲି ପରୋକ୍ଷରେ ଗିରଫ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ କହୁଥିବା ବେଳେ ପୋଲିସ ସାତ ଅଭିଯୁକ୍ତଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁନାହିଁ ତ ବୋଲି ପ୍ରଶ୍ନ ଉଠିଲାଣି। ଗତ 11 ତାରିଖରେ ଚାମେଲି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ଥାନା ଆଇଆଇସି ମାନସ କୁମାର ମଲ୍ଲିକଙ୍କ ସମେତ ପ୍ରଶାନ୍ତ ସେଠୀ, ମାନସ ସେଠୀ, କୃଷ୍ଣପଦ ମଣ୍ଡଳ, ରୋହିତ ରାଉତ, ବିଶ୍ୱଜିତ ମହାପାତ୍ର, ଚନ୍ଦ୍ରକାନ୍ତ ସ୍ୱାଇଁ, ହରିଶ ଲେଙ୍କାଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ବିଡିଓ, ଆଇଆଇସିଙ୍କ ନାଁକୁ ବାଦ୍ ଦେଇ ଆଉ ସାତ ଜଣ ଅନ୍ୟମାନଙ୍କୁ ଅଭିଯୁକ୍ତ ଦର୍ଶାଇ ମାମଲା କେସ୍ ନମ୍ବର 172/26, ଦଫା 115(2), 126(2), 296(3)(5), 351(3) ରୁଜୁ କରିଥିଲା। ପୋଲିସ ମାମଲାରେ ଅଭିଯୁକ୍ତ ଦର୍ଶାଇ ସୋମବାର ଗିରଫ କରିଥିବା ମହାକାଳପଡ଼ା ଗାଁର ପାର୍ଥସାରଥୀଙ୍କ ନାଁ ଚାମେଲିଙ୍କ ଏତଲାରେ ନାହିଁ। ପାର୍ଥସାରଥୀ ହେଉଛନ୍ତି ଜଣେ ଟେଣ୍ଟ ହାଉସ୍ ମାଲିକ। କେଉଁ ଆଧାରରେ ଏତଲାରେ ନାଁ ନଥିବା ଏହି ବ୍ୟକ୍ତିଙ୍କୁ ପୋଲିସ ଗିରଫ କଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚାମେଲି କହିଛନ୍ତି ଯେ ଯେଉଁମାନଙ୍କର ପୁରା ଘଟଣାରେ ସମ୍ପୃକ୍ତି ଥିଲା, ସେ ନଅ ଜଣଙ୍କ ନାଁ ଏତଲାରେ ଉଲ୍ଲେଖ କରିଛନ୍ତି। ମାମଲା ରୁଜୁର ଏତେ ଦିନ ପରେ ବି ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ କାହିଁକି ଗିରଫ କରୁନାହିଁ ବୋଲି ଚାମେଲି ପ୍ରଶ୍ନ କରିଛନ୍ତି। ବିଡିଓଙ୍କ ଚାମ୍ବରରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉ। ଘଟଣା ଦିନ କେଉଁ ଆଧାରରେ ଆଇଆଇସି ତାଙ୍କୁ ଉଠାଇ ନେଇଥିଲେ, ତାହାର ଜବାବ ନିଜେ ଆଇଆଇସି ଦିଅନ୍ତୁ। ଗାଡ଼ିରେ ଥାନାକୁ ନେବା ବେଳେ ଯେଉଁ ପୋଲିସ କର୍ମଚାରୀମାନେ ତାଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଚାମେଲି ନିଜର ଦାବି ଦୋହରାଇଛନ୍ତି। କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ କହିଛନ୍ତି ଯେ ସିସି କ୍ୟାମେରା, ଭିଡିଓ ଏବଂ ଅନ୍ୟ ଦିଗଗୁଡ଼ିକୁ ଯାଞ୍ଚ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି। ଯେଉଁମାନଙ୍କର ଏହି ଘଟଣାରେ ସମ୍ପୃକ୍ତିର ପ୍ରମାଣ ମିଳିବ, ସମସ୍ତଙ୍କୁ ଗିରଫ କରାଯିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।